ଆଜି ଆମେ ତିଆରି କରିବା ଚିକେନ ବିରିୟାନୀ। ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ଆଉ ଏମିତି ବନେଇବା ଯେ ପୁରା ରେଷ୍ଟୁରାଣ୍ଟ ଢାବା ଠାରୁ ବି ଟେଷ୍ଟି ବନିବ। ଘରେ ଯାହା ବି ମସଲା ଅଛି, ସେସବୁ ମସଲାକୁ ପକାଇକି ଆଜିର ଚିକେନ ବିରିୟାନୀ ତିଆରି କରିବା। ଏତେ ଟେଷ୍ଟି ବନିବ ଯେ ଆପଣମାନେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଚିକେନ ବିରିୟାନୀ ପାଇଁ ଆମକୁ ପ୍ରଥମେ ଚାଉଳ ଦରକାର। ତ ଏଇଠି ଦେଖନ୍ତୁ, ମୁଁ 1 କେଜିର ବିରିୟାନୀ ଚାଉଳ ନେଇଯାଇଛି। ଏବେ ଆମେ ଚାଉଳକୁ 2ରୁ 3 ଥର ଭଲସେ ଧୋଇ ନେବା। ତ ଏଇଠି ମୁଁ ଚାଉଳରେ ପାଣି ଦେଇଦେଇଛି। ଏବେ ଆମେ 2ରୁ 3 ଥର ଭଲସେ ତାକୁ ଧୋଇ ନେଇ ଆସିବା। ତ ଏଇଠି ମୁଁ ଚାଉଳକୁ ଭଲସେ ଦେଖନ୍ତୁ ଧୋଇକି ନେଇ ଆସିଛି। ଏବେ ଆମେ ଏଥିରେ ଆଉ ସଫା ପାଣି ପୂରେଇ ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ତା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ରସୁଣ ନେଇଯାଇଛି। ତ ଗୋଟେ ବଡ଼ କୁଳା ରସୁଣ ଯେତିକି ପାଖଡ଼ ବାହାରିଲା ସବୁ ନେଇଯାଇଛି ଚୋପା ଛଡ଼େଇ। ତାପରେ 2 ଇଞ୍ଚ ଅଦାକୁ କାଟିକି ନେଇଛି। ତାପରେ ଆମେ ଗୋଟେ ମିକ୍ସଚର୍ ଜାରରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ମିକ୍ସଚର୍ ଜାରରେ ଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଗୋଟେ ତା'ର ପେଷ୍ଟ ବନେଇକି ନେଇ ଆସିବା। ତ ଏଠି ତ ହେଇଯାଇଛି। ଏବେ ଆମେ ଚିକେନ୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ 1 କେଜିର ଚିକେନ୍ ନେଇଯାଇଛି। ଏଇଠି ମୁଁ ଚିକେନ୍କୁ ଆଗରୁ ଭଲସେ ଧୋଇ ଦେଇଛି। ଚିକେନରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ତା'ର ସବୁ ବାହାର କରିନେଇଛି। ତାପରେ ଏବେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତାକୁ ଦେଇଦେବା। ତ ଏଠି ମୁଁ ଦେଇଦେଇଛି। ତାପରେ ଆମେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଓ ଗୋଟେ ଗିନା ଦହି ଦେଇଦେବା। ତ ଦହି ଏଠି ମୁଁ ଫ୍ରେଶ୍ ଦହି ନେଇଛି। ତାପରେ ଆମେ ଏଥିରେ ଫ୍ରାଏ କରିଥିବା ପିଆଜକୁ ଦେଇଦେବା। ତ ମୁଁ ଆଗରୁ ଚାରିଟା ପିଆଜକୁ, ବଡ଼ ସାଇଜ୍ର ପିଆଜକୁ କାଟିକି ତାକୁ ଫ୍ରାଏ କରିକି ରଖିଥିଲି। ତାର ଅଧା ଆମେ ଚିକେନରେ ଦେଇଦେବା ଓ ଅଧାକୁ ରଖିବା। ତାପରେ ଚାରିଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବା। ତାପରେ ଆମେ 1 ଚାମଚ ଲୁଣ ପକାଇଦେବା। ତାପରେ ହାତରେ ତାକୁ ଭଲସେ ଗୋଳେଇ ନେବା। ତ ଏସବୁ ଜିନିଷ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ଦେଇଛି। ତାପରେ ଆମେ ତାକୁ କଭର୍ କରି 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତ ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇ ଗରମ କରିଦେଇଛି। ଏବେ ଆମେ ଏଥିରେ ହାଫ୍ କପ୍ ତେଲ ଦେଇଦେବା। ତ ଏଇଠି ତେଲ ବି ଆମର ଗରମ ହେଇଯାଇଛି। ଏବେ ଆମେ ଯେଉଁ ଚିକେନକୁ ଗୋଳେଇ ରଖିଥିଲେ, କଡ଼େଇରେ ଦେଇଦେବା ଓ ତାକୁ 5ରୁ 6 ମିନିଟ୍ ପାଇଁ ଭଲସେ କଷି ନେବା। ଚିକେନକୁ ଆମେ ଏଇଠି 50% ସିଝେଇବା, ବେଶୀ ସିଝେଇବା ନାହିଁ। ତ ଏଇଠି ମୁଁ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଇଛି। ତ ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲି ନେବା। ତ ଏଇଠି ଆମର ଚିକେନ୍ 50% ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଗୋଟେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏବେ ଆମେ 2 ଚାମଚ ଧନିଆ ଦେଇଦେବା, 1 ଚାମଚ ଜିରା ଦେଇଦେବା, 2 ଖଣ୍ଡ ଡାଲଚିନି ଦେଇଦେବା। ତାପରେ ଗୋଟେ ଚକ୍ର ଫୁଲରୁ ଖଣ୍ଡେ ଦେଇଦେବା, କିଛି ଜାଇ ଫୁଲ ଦେଇଦେବା, ଦୁଇଟି ଗୁଜୁରାତି ଓ 5ରୁ 6ଟା ଲବଙ୍ଗ ଓ 8ରୁ 10ଟା ଗୋଲମରିଚ। ଏସବୁ ଜିନିଷ ଦେଲା ପରେ ଆମେ ଗ୍ୟାସ୍ରେ ବସାଇ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ଭାଜି ନେବା, ଗୋଟେ ଭଲ ବାସ୍ନା ହେବା ପର୍ଯ୍ୟନ୍ତ। ତ ଏଇଠି ହେଇଯାଇଛି। ଏବେ ଆମେ ମିକ୍ସଚର୍ ଜାରରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏପଟେ ଆମର ଚିକେନ୍ ବି ବଢ଼ିଆ ଭାବରେ କଷି ହେଇଗଲାଣି 50%। ଏବେ ଆମେ ଯେଉଁ ମସଲା, ଶୁଖିଲା ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା। ଏଠି ମୁଁ ଗୋଟେ ଚାମଚ ଶୁଖିଲା ମସଲା ଦେଇଦେଇଛି। ତାପରେ ଆମେ ଦୁଇଟି କଟା ହେଇଥିବା ଟମାଟର ଦେଇଦେବା। ତ ଏଠି ମୁଁ ଟମାଟର ଦେଇଦେଇଛି। ଟମାଟର ଦେଲା ପରେ ଆଉ ଗୋଟେ ମିନିଟ୍ ପାଇଁ ତାକୁ କଭର୍ କରିନେବା ଓ ତାକୁ ସିଝିବାକୁ ଦେବା। ତ ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି, କଭର୍ ଖୋଲିନେବା। ତ ଏଇଠି ଆମର ଚିକେନ୍ 50% ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ କିଛି ଚିକେନ୍ ମସଲା ପକାଇ ତାକୁ ଭଲସେ ଟିକେ ଗୋଳେଇ ନେବା। ତ ଏଇଠି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଡିସ୍ରେ ପାଣି ଗରମ କରି ରଖିଛି। ଏବେ ଆମେ ଏଥିରେ ଦୁଇଟି ତେଜପତ୍ର ଦେଇଦେବା, ତାପରେ ଦୁଇ ଖଣ୍ଡ ଡାଲଚିନି ପକାଇଦେବା। ତାପରେ ଆମେ କିଛି ଗୁଜୁରାତି ପକାଇଦେବା, ଗୋଟେ ଚକ୍ରଫୁଲ ପକାଇଦେବା, କିଛି ଲବଙ୍ଗ ପକାଇଦେବା, 8ରୁ 10ଟା ଲବଙ୍ଗ ଓ 8ରୁ 10ଟା ଗୋଲମରିଚ। ତାପରେ ଆମେ ଅଳ୍ପ ଟିକେ ଜିରା ପକାଇ, ତାପରେ ପୋଦିନା ପତ୍ର, ଧନିଆ ପତ୍ର ପକାଇଦେବା। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ତାପରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ତାକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ଛାଣି ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। ତାକୁ ଗୋଳେଇ ନେବା। ତାପରେ ଆମେ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। ତ ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଚାଉଳ ବି ଆମର ଫୁଟିଗଲାଣି। ଭାତ ଆମର ଟିକେ ସିଝିଗଲାଣି, ଦେଖନ୍ତୁ ବଢ଼ିଆ ଭାବରେ। ଏବେ ଆମେ ଏଥିରେ କିଛି ବିରିୟାନୀ ମସଲା ପକାଇ ତାକୁ ଟିକେ ଭଲସେ ଗୋଳେଇ ନେବା ଓ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ତ ଏଇଠି ଆମର 1ରୁ 2 ମିନିଟ୍ ହେଇଯାଇଛି। ଚାଉଳ ବି ଆମର ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ଛାଣିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଛାଣିକି ନେଇ ଆସିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି।
ତାପରେ ଆମେ ଡିଶ୍ ଭିତରେ ଅଳ୍ପ ଟିକେ ଘିଅ ଲଗାଇଦେବା। ତ ଏଠି ଦେଖନ୍ତୁ, ମୁଁ ଘିଅ ଲଗାଇ ଦେଇଛି। ତାପରେ ଆମେ ଯେଉଁ ରାଇସ୍ ଛାଣିକି ରଖିଥିଲେ, ସେଥିରୁ 2 ପ୍ଲେଟ୍ ଦେଇଦେବା। ତ ଏଠି ମୁଁ ରାଇସ୍କୁ ଦେଇଦେଇଛି। ତାପରେ ଆମେ ଟିକେ ଖେଳେଇ ନେବା। ତାପରେ ଆମେ ଯେଉଁ ଚିକେନ୍ କଷିକି ରଖିଥିଲେ, ତାକୁ ଦେଇଦେବା। ତ ଏଇ ପ୍ରୋସେସ୍ରେ ଯେତେକ ରାଇସ୍ ଆଉ ଚିକେନ୍ ଅଛି, ଏମିତି ଲେୟାର୍ କରିକି ତାକୁ ସବୁ ଦେଇଦେବା। ତାପରେ ଆମେ କିଛି ବିରିୟାନୀ ମସଲା ପକାଇଦେବା ଓ ଫ୍ରାଏ କରିଥିବା ପିଆଜକୁ ପକାଇଦେବା। ତ ଏଠି ମୁଁ ପକାଇ ଦେଇଛି। ତାପରେ କିଛି ଧନିଆ ପତ୍ର, ପୋଦିନା ପତ୍ର ପକାଇଦେବା। ତାପରେ 2 ଚାମଚ ଘିଅ ପକାଇଦେବା। ତାପରେ ପୁଣି ଯେତେକ ଆମର ଗ୍ରେଭି ଅଛି ଚିକେନର, ସେସବୁକୁ ଏମିତି ସାଇଡ଼୍ ସାଇଡ଼୍ରେ ଦେଇଦେବା। ତାପରେ ପୁଣି ରାଇସ୍ ଦେଇଦେବା। ତାପରେ ଆମେ କିଛି ଫୁଡ଼୍ କଲର୍ ଦେଇଦେବା। ତ ଏଠି ମୁଁ କିଛି ଫୁଡ଼୍ କଲର୍ ଦେଇଦେଇଛି। ତାପରେ ପୁଣି ଫ୍ରାଏ କରିଥିବା ପିଆଜକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି। ତାପରେ ଆମେ ପୋଦିନା ପତ୍ର, ଧନିଆ ପତ୍ର ପକାଇଦେବା। ତ ଏଠି ମୁଁ ପକାଇ ଦେଇଛି। ତାପରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ତ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ତାପରେ ଆମେ 3ରୁ 4 ଚାମଚ ଘିଅ ଦେଇଦେବା। ତ ଏଠି ମୁଁ ଡାଲଡା ଘିଅ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ। ତାପରେ ଆମେ ଲାଷ୍ଟରେ କିଛି ବିରିୟାନୀ ମସଲା ପକାଇଦେବା ଓ ଗୋଟେ ଠିପି ଗୋଲାପ ଜଳ ପକାଇଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଠିପି ଗୋଲାପ ଜଳ ପକାଇ ଦେଇଛି। ତ ଏସବୁ ଜିନିଷ ପଡ଼ି ସାରିଲା ପରେ ଆମେ କଭର୍ କରି ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ତ ସିଝିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପୁରୁଣା ତାୱା ବସେଇଛି। ତାୱା ଗରମ ହେଇଯାଇଛି। ଏବେ ଆମେ ତାକୁ ଫ୍ଲେମ୍ରେ ବସେଇ ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇ ନେବା। ତ ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ବିରିୟାନୀ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମର ରାଇସ୍ ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଚିକେନ୍ ବି ଆମର ଯେତିକି ବାକି ଥିଲା ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି, ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇଠି ଆମର ଗରମା ଗରମ ରେଷ୍ଟୁରାଣ୍ଟ ଆଉ ଢାବା ଠାରୁ ବି ଟେଷ୍ଟି ଚିକେନ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।